ଦେଖ ଦେଖ ଦେଖ, କେନ୍ତା ଖାଉଛି ଲିସା ଦେଖ ନେଇକିରି। କିଛି ବି ନୁହେଁ ପଡ଼େ, ସାଧାଟା ଖାଇବା ସେ। ଚାଲ ଝାଁ କର। ହଁ। କିଏ ହେଲା? ପୁରା ହେଲା।
ମାନେ କ୍ୟାସ୍ ଦେଇନା ଜମା କରବି ବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଦିନ ହେଇଛି ଆଜି ଶନିବାର, ଟାଇମ୍ ହେଲାନ 3:30। ତ ଭିଡ଼ିଓଟା ଆଜି ଇ ଜାଗାନୁ ହିଁ ଷ୍ଟାର୍ଟ କର୍ମା। ତ ଏବେକା ମୁଇଁ ବନାମି ଚୁଡ଼ା ମିକ୍ସଚର୍। ଗଲାଥର ସବୁ ସେଲୋ ଫ୍ରାଏ କରିଥିଲି, ମାନେ ଡିପ୍ ଫ୍ରାଏ କରିଥିଲି, ଭାଜିକରି ତାର ମାନେ ସବୁ ଜିନିଷ ବନେଇକିରି ତାକେ ଚୁଡ଼ା ମିକ୍ସଚର୍ ଦେଇଥିଲି। ଲିସାର ଅର୍ଡ଼ର ଅଛେ, ଆଉ ଏଥର ଟିକେ ସବୁ ଛାଣିକିରି ବନାବାର୍ ଲାଗି, ମାନେ ଚୁଡ଼ାକେ ଛଣା ହେବ, ତାର ବାଦାମ ଛଣା ହେବ, ମେସିଆ ପତ୍ର ଛଣା ହେବ, ସବୁ ଜିନିଷ ଯାହା ଯାହା ସେଥିରେ ଏଡ୍ ହେବା, ସବୁ ଜିନିଷ ଛଣା ହେବା ଏବେକା। ତ ସେ ମିକ୍ସଚର୍ ଖାଇସାରିଲା ବାଦ ଏବେ ଅର୍ଡ଼ର ହେଇଛେ ତାର ମାନେ ଛଣା ମିକ୍ସଚର୍କେ, ଚୁଡ଼ା ଛଣା ମିକ୍ସଚର୍କେ। ତ କାଲି ସେ ଯିବା, ତ ତାର ସବୁ ରେଡ଼ି କର୍ମା ଇହାଚିନିକା। ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉ, ବିନା କି ବକ୍ ବକ୍ ଯାଉଁ ଇହାଚିନିକା ଚୁଡ଼ା ମିକ୍ସଚର୍କେ ଚଟପଟ କରି ଛାଣିଦେମା। ଯାଉ ଦେଖମା ଫ୍ରେଣ୍ଡସ୍ ମାନେ, ଲିସାର ଚୁଡ଼ା ମିକ୍ସଚର୍ କେତେ ଦୂର ହେଲାନ ପାଗ। ଆଉ ଯେତେବେଲେ ଏଇଟା ଛଣାଛୁଣି କରୁଥିଲି ନା, ସେତେବେଲେ ମୁଇଁ ମୋବାଇଲଟା ଏନୁ ନାଇଁ ରଖି, କାଁ କରି ବୋଇଲେ ମୋ ମୋବାଇଲରେ ଚାର୍ଜ ହିଁ ନାଇଁ ଥାଇ। ତ ଯାହା ଯାହା ବି ଘରେ ଆମେ କରୁଥିସୁଁ, ଟିକି ନିକିକରି ସେଟା ସେୟାର କରବାର କଥା, ଯେହେତୁ ଏଇଟା ଡେଲି ବ୍ଲଗ୍ ଏ। ତ ଦେଖମା ଯାଉ ଚୁଡ଼ା ମିକ୍ସଚର ପ୍ରୋସେସ୍ କେତେ ଦୂର ଗଲାନ। ତ ଦେଖୁନ୍, ମୁଇଁ ଛଣାଛୁଣି ସବୁ ଅଲରେଡ଼ି ସାରିଲିନ, ଯେନ୍ଟାକି ବାଦାମ ଛାଣି ଦେଇଛେ, ଭୃସଙ୍ଗ ପତ୍ର ଛାଣି ଦେଇଛେ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରସି, ନାହେଲେ ନା ଚୁଡ଼ା ସବୁ ପଡ଼ିଯିବା ତଲେ। ତ ଦେଖୁନ୍, ଏଥିରେ ଅଧା କିଲୋ ଚୁଡ଼ା ଅଣା ହେଇଥିଲା, ଆଉ ଅଧା କିଲୋନୁ ମୁଇଁ ଏତ୍କି ରଖିଦେଇଛେ, ପାଖାପାଖି 150-200 ଗ୍ରାମ ହେବା ବଳି ପଡ଼ିଛେ, ଆଉ ବାକିଟା ସବୁ ଛାଣିକି ରଖିଦେଲିନ। କେତେ ସୁନ୍ଦର କୁଡ଼ୁମୁଡ଼ିଆ ପାଗ ବି ହେଇଛେ ଦେଖୁନ୍। ଆଉ ଛଣାଟା ବେଶୀ ଟେଷ୍ଟ ବି ଲାଗ୍ବା। ତାରପରେ ମୁଇଁ ବାଦାମ ବି ଛାଣିକି ରଖିଦେଇଛେ, ଆଉ କିଛି ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। ମୁଇଁ ଶୁଖିଲା ଲଙ୍କା କମ୍ ଦେଇଛେ, କାଁ କରି ଲିସା ଏଥିରେ ଲଙ୍କା ବି ତ ଖାଏ ନାଇଁ ସେ। ତ ଏଇଟାକେ ହେଚିନକା ଗୁଲାମା ଯାଉ, ଆର୍ କାଣା କାଣା ଏଥିରେ ମୁଇଁ ଆଡ଼୍ କରମି, ଆପଣମାନଙ୍କ ସାଙ୍ଗେ ଡିଟେଲ୍ ସେୟାର ବି କରିଦେମି। ଦେଖ ଦେଖ ଦେଖ, କେନ୍ତା ଖାଉଛି ଲିସା ଦେଖ ନେଇକିରି। କିଛି ବି ନୁହେଁ ପଡ଼େ, ସାଧାଟା ଖାଇବା ସେ। ଚାଲ ବାହାର କରା। ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନିକା ଚୁଡ଼ା ମିକ୍ସଚର୍କେ ଭଲ୍ ଭାବେ ମିକ୍ସ କରିଦେମା। ତ ଦେଖୁନ୍, ମୁଇଁ ଗୋଟେ କଢ଼େଇ ଆଣି ଆସିଲିନ, ଆଉ ସେଥିରେ ଇହାଚିନିକା ମିକ୍ସ କରମି। କାଁ କରି ବୋଇଲେ ଥାଳିରେ ଏଇଟା ମିକ୍ସ କରି ହୁଏ ନାଇଁ, ଗୋଟେ ବଡ଼ଟେ ମୁଇଁ ଜାଗା ନେଇଛେ, ଯେନ୍ଟାକି ଭଲ୍ ଭାବେ ଆମେ ସବୁ ଜିନିଷ ଏଥିରେ ଦେଇକିରି ମିକ୍ସ କର୍ମା। ତ ଦେଖୁନ୍, ଏଛେନକା ଏଥିରେ କାଣା କାଣା ପକାମି ଯେ ଆପଣମାନେ ଦେଖୁଥାଉନ୍। ଆପଣମାନେ ବି ଘରେ ତ ଏନ୍ତା ବନଉଥିବେ। ଆଉ ସେଟା ତ ଭଜା ବାଲା ବନେଇଥିଲି, ଆଉ ଏବେ ମୁଇଁ ଛଣା ବାଲା ଏଇଟା ବନେଇଛେ। ଭଲ୍ ଭାବେ କ୍ୟାମେରା ଥି ନାଇଁ ଦେଖାଯାଉଥାଇ, ସେଥିଲାଗି ନା ମୋବାଇଲକେ ଫେର୍ ଟିକେ ସାଇଡ଼୍ କରବାର୍କେ ପଡ଼ଲା ମତେ। ତ ଟିକେ ମୁଇଁ ଚିଲି ପାଉଡ଼ର ଦେଇଦେଉଛେ, ଆମଚୁର ପାଉଡ଼ର ଦେଇଦେମା, ତାପରେ ଟିକେ ଚାଟ୍ ମସଲା ବି ଦେଇଦେମା। ସବୁ ଜିନିଷ ଟିକେ ଟିକେ ଆଡ଼୍ କରବେ ବୋଲେ କିନି ଫ୍ଲେଭରଟା ବି ବଢ଼ିଆ ଆସ୍ବା, ଖାଇବା ଲାଗି ବି ଟିକେ ଚଟପଟା ଲାଗ୍ବା। ତ ଗୋଟେ ଗୋଟେ ଚାମଚ ମୁଇଁ ଆଡ଼୍ କରିଛେ, ଦେଖିକରି ଆପଣମାନେ ଲୁଣ ବି ଆଡ଼୍ କରବେ ସେଥିରେ, ଆଉ ଚାଖି ଚାଖି କରି କରୁଥିବେ ତାର୍ ମାନେ, ନାହେଲେ ବେଶୀ ଲୁଣିଆ ବି ହେଇଯିବା। ଆଉ ଦେଖୁନ୍, ସନ୍ଧବ ଲୁଣ ଟିକେ ଦେଇଦେମା ଆମେ, ତାରପରେ ସାଦା ଲୁଣ ବି କମ୍ ମାତ୍ରାରେ ଟିକେ ଆଡ଼୍ କର୍ମା, ଆଉ ଭଲ୍ ଭାବେ ଏଇଟା ଗୋଲେଇକି ରଖିଦେମା। ଆପଣମାନେ ନିଶ୍ଚୟ ବନଉଥିବେ ଏଇଟା ମାନେ। କିନ୍ତୁ କିଛି ସିଷ୍ଟର ଥିଲେ ଯେନ୍ମାନେ କହିଥିଲେ କି ଟିକେ ଚୁଡ଼ା ମିକ୍ସଚର ସେୟାର କରବ ବୋଲିକରି, ନାହେଲେ ତ ଆଜକାଲି ୟୁଟ୍ୟୁବରେ ମାରିଲେ ସବୁ ବାହାରି ଯାଉଛେ, କିନ୍ତୁ ନିଜ ନିଜ ତରିକାରେ ବନାଲେ ନା ଟିକେ ଭଲ୍ ଲାଗ୍ସି ବୋଲୁନ୍ ତ। ଆଉ ମୁଇଁ ଏଇ ତରିକାରେ ବହୁତ ବର୍ଷ ହେଲା ବନଉଛେ, ଆଉ ଭଜା ବାଲା ପ୍ରାୟ ବନାସି, ଯେନ୍ଟାକି ମୋର୍ ଜୋଇଁ ଆରୁ ମୋର୍ ଝିଅର ବହୁତ ପସନ୍ଦ ଏ। ଇ ତେଲ ଛଣା ମିକ୍ସଚର୍ ନୁ ନା ଭଜା ମିକ୍ସଚର୍ଟା ଦେହ ଲାଗି ବି ହେଲ୍ଦି ଏ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଇଚ୍ଛା ଏ ଯେନ୍ତା ବନେଇ ପାରବେ। ଆଉ ତେଲ ଛଣାଟା ତ ବେଶୀ ଟାଇମ୍ ବି ରଖି ବି ନା ହୁଏ। ତ ଦେଖୁନ୍, ମୋର୍ ରେଡ଼ି ହେଇଗଲା। ଏଥିରେ ମିନକି ଆଡ଼୍ କରିପାରିବେ, କାଜୁ ବି ଆଡ଼୍ କରିପାରିବେ, ଯାହା ଯାହା ଆପଣମାନଙ୍କର ଇଚ୍ଛା ଅଛି ଆଡ଼୍ କରିପାରିବେ। ଦେଖମା ଫ୍ରେଣ୍ଡସ୍ ମାନେ, ରାତିର ଡିନର ଲାଗି କାଣା ରେଡ଼ି ହେଇଛେ ଯେ। ଟାଇମ୍ ହେଲାନ 8:30, ଆଉ ଅଲରେଡ଼ି ମୁଇଁ ରୁଟି ବନେଇକି ରଖି ସାରିଲିନ। ଦେଖୁନ୍, ଜଷ୍ଟ ଏବେ ବନେଇ ସାରିଛେ। ତାରପରେ ଲିସା ତ ରୁଟି ଖାଏ ହିଁ ନାଇଁ, ତାର୍ ଲାଗି ମୁଇଁ କରିଦେଇଛେ ଭାତ ଫ୍ରାଏ। ତ ଏଥିରେ ଗୁଆ ଘିଅ ପକେଇ ଦେଇଛେ, ଘିଅ ଯେହେତୁ ମୋର୍ ପାଖରେ ଏବେ ଅଛି। ଆଉ ସକାଳର ତରକାରୀରେ ମୁଇଁ ଆଉ ଆଜ୍ଞା କରି ଏଇଟା ରୁଟି ଖାଏମୁ, ମାନେ ତରକାରୀ ଟିକେ ଟିକେ, ଆଚାର ଟିକେ ଟିକେ, ପିଆଜ ଟିକେ, ଆଉ କିଛି କଞ୍ଚା ଲଙ୍କା ନେଇକି। ଡିନର କାମ ତ ଏବେ ସରିଗଲାନ ଫ୍ରେଣ୍ଡସ୍ ମାନେ, ଏଥର ଖାନା ପିନା ହେଇକିରି ରାତିରେ 9, 9:30 ପରେ ତାପରେ ମଜା ଧୁଆ ସାଫ ସଫାଇ କର୍ମା, ଆଉ ଯାଇକିରି ଫେର୍ ଶୁଇମା। ଆଉ ଆଜ୍ଞା ଆସିଲେ ଫେର୍ ଖାନା ପିନା ଦେମା। ତ ଯାଉଁ, ଫେର୍ ମର୍ଣ୍ଣିଂରେ ଭେଟ ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଭାବେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଇହାଚିନିକା ଷ୍ଟାର୍ଟ କର୍ମା। ତ ଦେଖୁନ୍, ମୁଇଁ ଫେର୍ ଆସିଯାଇଛେ କିଚେନ୍କେ, ଆଉ କିଚେନ୍ନୁ ହିଁ ମର୍ଣ୍ଣିଂଟା ଷ୍ଟାର୍ଟ ହେସି। ତ ମର୍ଣ୍ଣିଂରୁ ମୋର୍ ଟିଟା ବସିଛେ, ଆଉ ଏପଟେ ମୁଇଁ ବିରି ଚାଉଳ ବତୁରେଇଥିଲି, ଯେନ୍ଟାକି ଏବେ ମୁଇଁ ବାଟିଛେ, କାଁ କରି ବେଲେ ମୁଇଁ ଚକୁଳି ପିଠା ବନାମି। ବହୁତ ସାରା ନୂଆ ସବସ୍କ୍ରାଇବର ଜୁଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା, ଯଦି ଆପଣମାନଙ୍କର ମନକେ ଛୁଇଁବା, ତେବେ ଯାଇକରି ଲାଇକ୍ ଆର୍ କମେଣ୍ଟ ଗୋଟେ ଗୋଟେ ନିଶ୍ଚୟ କରିବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଜୁଡ଼ି ହେଇଛନ୍, ଯଦି ଆପଣମାନଙ୍କୁ ଭଲ ଲାଗୁଛେ ଭିଡ଼ିଓଟା, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଯାଏସି, ମୋର୍ ଚା ହେଲାନ ରେଡ଼ି, ଚା ଟିକେ ପିଇମି, ଫେର୍ ଆପଣମାନଙ୍କର ସାଙ୍ଗେ ଜୁଡ଼ି ରହିମି। ଏବେ ଟିଫିନ୍ ବନା କାମରେ ଲାଗି ପଡ଼ମା ଫ୍ରେଣ୍ଡସ୍ ମାନେ। ଇ ଜାଗାରେ ଗୋଟେ ସୁନ୍ଦର କଥା ଗୋଟେ ଆପଣମାନଙ୍କ ସହ ସେୟାର କରବାର୍କେ ଚାହିଁମି। ଯେନ୍ ନାନୀ ବହେନ ମାନେ ବି ୟୁଟ୍ୟୁବର, କେହି ବି ନିଜର ଦେହିକେ ନାଇଁ ନେବ, କାଁ କରି ବେଲେ ବହୁତ ସାରା ୟୁଟ୍ୟୁବର ମୋ ସାଙ୍ଗେ ଯୁଡ଼ି ହେଇଛନ୍, ଯେନ୍ଟାକି ମୋର ଫେସବୁକ୍ରେ ବି ଅଛନ୍। ତ ସମସ୍ତେ କମେଣ୍ଟ କରୁଛନ୍ କି ଏତେ କମ୍ ସବସ୍କ୍ରାଇବରରେ କେନ୍ତା ତୁମର ମନିଟାଇଜ୍ ହେଲା ଆଉ ଆଡସେନ୍ସ ପିନ୍ ଆସିଲା ବୋଲିକରି। କାଁ କରି ବେଲେ ତାଙ୍କର 10,000, 9,000, 4,000, 5,000 ସମସ୍ତଙ୍କର ବହୁତ ବହୁତ ସବସ୍କ୍ରାଇବର ଅଛନ୍। ମୁଇଁ ଦେଖିଛେ ତାଙ୍କର ଚ୍ୟାନେଲ୍ ମାନେ ବି, କିନ୍ତୁ ତାଙ୍କର ଭ୍ୟୁ ବି ବହୁତ କମ୍ ଆର୍ ତାଙ୍କର ମନିଟାଇଜ୍ ବି ହେଇ ନା ପାରବାର୍ ତେଲ୍। ତ ସେମାନେ ବିଶ୍ୱାସ ବି ନା କରବାର୍। ତ ସେମାନଙ୍କୁ ମୁଇଁ ମେସେଜ୍ ବି କରିଦେଇଛେ କି ମୋର୍ ପୁରୁଣା ଭିଡ଼ିଓ ଦେଖ, ଯେଦିନ ମୋର୍ ଆଡସେନ୍ସ ପିନ୍ ଆସିଥିଲା ଆଉ ସେଦିନ ମୁଇଁ ଡିଟେଲ୍ସ ସବୁ ଦେଇ ଦେଇଛେ ବୋଲିକରି। ତ ସେମାନେ ଦେଖିଲେ ସାୟଦ ସେଟା ଜାନିପାରବେ। ଆଉ କାଁ କରି ଏସବୁ ପ୍ରୋବ୍ଲେମ୍ରେ ଫେସ୍ କରୁଛନ୍, ସେଟା ତ ମୁଇଁ ବହୁତ ସାରା ଭିଡ଼ିଓରେ କହିସାରିଛେ ଫ୍ରେଣ୍ଡସ୍ ମାନେ, କିନ୍ତୁ ଇ ଭିଡ଼ିଓରେ ତ ସବୁ ଡିଟେଲ୍ସ ବତେଇ ନା ହୁଏ। ଆପଣମାନେ ୱେଟ୍ କରିଥାଉନ୍, ଆଜି ହିଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯିବା, ଯେନ୍ଟାକି ଆପଣମାନଙ୍କ ସହ ଡିଟେଲ୍ସ ସେୟାର କରମି କି ଆପଣମାନେ କେନ୍ ଭୁଲଟା କରୁଛନ୍ ଯେ। କଥାବାର୍ତ୍ତା ହଉ ହଉ ରେଡ଼ି ହେଇଗଲା ଆମର ଚକୁଳି ପିଠା ଆଉ ଚାହା। ଆଜି ଚାହା ସାଙ୍ଗେ ଆମେ ଏନ୍ଜୟ କରମୁ ଚକୁଳି ପିଠା। ଆଉ ଲିସା ଯିବା ଦେଖ, ସେନୁ ବି ଖାଉଛେ ସେ, ଆଉ ତାର୍ ଲାଗି ବୋଲି ଆଜି ମୁଇଁ ଚକୁଳି ପିଠା ବନେଇଛେ, କିନ୍ତୁ ଚଟଣି ନା କରି କି କିଛି ତରକାରୀ ବି ନା କରି। ଚାରେ ଖାଇମା କହିଲେ ଦୁଇ ଜଣ, ତ ମୋର୍ ଲାଗି ଆଉ କାଣା ଚଟଣି ବାଟିମି? ତ ଯାଉଁ ଇହାଚିନିକା ଏନ୍ଜୟ କର୍ମା ଗରମ ଗରମ ଚାହା ସାଙ୍ଗେ ଗରମ ଗରମ ଚକୁଳି ପିଠା। ଖାଇବାରଟା ତ ସରଲା ଫ୍ରେଣ୍ଡସ୍ ମାନେ, ଲିସାର ପ୍ୟାକିଂ ଇହାଚିନିକା କର୍ମା। ଆଉ ଏଇଟା ଜାମ୍ ଆଇଛେ ପାଉଚ୍ ବାଲା, ଆପଣମାନଙ୍କୁ ଦେଖେଇ ସାରିଛେ ଅଲରେଡ଼ି। ଏଇଟା 10ଟା ଅଛେ। ତାପରେ କିଛି କେକ୍ ଆସିଛେ। ତାପରେ ଦେଖୁନ୍, ଚିଲି ଫ୍ଲେକ୍ସ ଅଲରେଡ଼ି ସେ ଫାଡ଼ିକରି ଖାଇ ସାରିଲାନ। ଆଉ ଯେନ୍ ଯେତେବେଲେ ବ୍ରେଡ୍ ସ୍ୟାଣ୍ଡୱିଚ୍ ବନାବା, ସେତେବେଲେ ସେଥିରେ ସେ ଆଡ଼୍ କରିପାରବା। ତାପରେ ତାର ଏଇଟା ଫେଭରାଇଟ୍ ବିସ୍କୁଟ୍, ଯେନ୍ଟାକି ଟାଇଗର ବିସ୍କୁଟ୍ ଅଛେ। ତାପରେ କ୍ରିମ୍ ବାଲା ସେଟା। ଆଉ ଇଟା ଆସିଯାଇଛେ ଆମର୍ ସିଜୱାନ୍ ଚଟନି, ଯେନ୍ଟାକି ସେ ଲଗେଇକିରି ବ୍ରେଡ଼୍ରେ କିମ୍ବା କେତେବେଳେ ରୁଟିରେ ଖାଇପାରବା, ବହୁତ ଟେଷ୍ଟ ଲାଗ୍ସି ଏଇଟା। ତାରପରେ ତାର ଚୁଡ଼ା ମିକ୍ସଚର୍, ସବୁ ଜିନିଷ ରେଡ଼ି କରିଦେଲିନ। ଆହୁରି ବି ଜାଣା ଜାଣା ଆସ୍ବା, ସେଟା ରେଡ଼ି କର୍ମା। ତ ଯାଉ ଇହାଚିନି ଏଇଟା ପଲିଥିନରେ ଭରିକି ସବୁ ପ୍ୟାକିଂ କରିଦେମା। ସେ ଯିବା, ତାର ମନଟା ବି ବହୁତ ଦୁଃଖ ଅଛି। ରେଷ୍ଟ ନେଇକରି ମୁଇଁ ଉଠି ସାରିଲା ଫ୍ରେଣ୍ଡସ୍ ମାନେ, ଆଉ ଟାଇମ୍ ହେଇଛେ 2ଟା 45। ଆପଣମାନେ କିଛି ଲୋକ ଭାବୁଥିବେ ବିନା ଶୋଇ ଶୁଆକରି ଦୁଇ ପହର ସାରା ଇଏ ଖାଲି ବୁଲି ବୁଲି ଭିଡ଼ିଓ ବନଉଛନ୍ କା ବୋଲିକରି। ଆଉ ମୁଇଁ କାଁ କରି ଉଠିଛେ ଯେ ଆପଣମାନଙ୍କୁ ବି ଦେଖେଇ ଦଉଛେ। ତ ଦେଖୁନ୍, ଏବେ ଏବେ ବର୍ଷା ବି ଷ୍ଟାର୍ଟ ହେଇଗଲାନ, ଆପଣମାନଙ୍କୁ ଆବାଜ ଶୁଭା ଯାଉଥିବା। ଆଉ ଯେନ୍ଟାକି ମୁଇଁ ଲୁଗାପଟା ଶୁଖେଇଥିଲି, ତ ସେଟା ଆଣବାର୍ ଲାଗି ବୋଲି ମୁଇଁ ଉଠି ପଡ଼ଲି, ନାହେଲେ ନା ଆଉ ଘାଏ ବାଗି ରେଷ୍ଟ ନେଇଥିତି ବୋଲୁନ୍ ତ। କାଁ କରି ବୋଲେ ମୋର୍ ମୁଣ୍ଡଟା ବିନ୍ଧୁଛେ, ଥଣ୍ଡା ବି ହେଇଯାଇଛେ ମତେ। ଆଉ ଲିସାର ତ ସବୁ ପ୍ୟାକିଂ ହେଇ ସାରିଥିଲା, କିନ୍ତୁ ଲିସା ନାଇଁ ଯାଏ। କାଁ କରି ବୋଲେ ତାର ଫ୍ରେଣ୍ଡସ୍ ମାନେ ଚେମ୍ବରକେ ଗୋଟେ ବି ନୁହେଁ ଆସନ୍, ସମସ୍ତେ ସୋମବାର ନାହେଲେ ମଙ୍ଗଳବାର ଆସୁଛନ୍। ଆଉ ସେ ଫୋନ୍ କଲା ଆଜି, ତ ଆର୍ କେନ୍ତା କରି ଏକଲା ହେଲା ଆଉ ଯିବା? ଆଉ ଚେମ୍ବରକେ ସବୁ ଛୁଆ ଆସିଲେ, ମାନେ ଦୁଇ ଚାରିଟା ଛୁଆ ଆସିଗଲେ ବି ସେ ଯିବା, ମାନେ କାଲି ଇଭିନିଂରେ ବାହାରବା, ନାହେଲେ ପରଦିନ ବାହାରବା। ତ ଫ୍ରେଣ୍ଡସ୍ ମାନେ ଆସିଲେ କି ଯିବା। ତ ତାର ସବୁ ତ ରେଡ଼ି ହେଇଯାଇଛେ, ଦେଖିଲେ ଆପଣମାନେ। ଆହୁରି ବି କିଛି ଜିନିଷ ଅଣା ହେବାର ଥିଲା, ସେଟା ବି କ୍ୟାନସେଲ୍ ହେଇଯାଇଛେ। ସେ ଯେନ୍ ଦିନ ଯିବା, ତାର ଆଗର ଦିନ ଆଣମା। ତ ବହୁତ ଜୋର ମେଘ ପବନ ହେଇକରି ଏଛେନକା ଟିକେ ବର୍ଷା ଆସିଗଲାନ। ଆଉ ଆଜି ଆମର ଖୁଦୁରୁକୁଣୀ ଦୁଇଟା ଯେନ୍ ଗ୍ରୁପ୍ ଅଛନ୍, ଆଜିକା ବଢ଼ଉଛନ୍ ସେମାନେ। ତ ବହୁତ ବଡ଼ ଦୁଃଖ ଲାଗୁଛେ ଯଦି ଏନ୍ତା ବର୍ଷା ଲାଗି ରହିବା। ସେମାନେ ସେପଟ ସାଇଡ଼୍ରେ ଗୋଟେ ଗ୍ରୁପ୍ ଅଛନ୍ ଆଉ ପଛପଟେ ଗୋଟେ ଗ୍ରୁପ୍ ଅଛନ୍, ମାନେ ଗାଁ ଭିତରେ ଆଡ଼େ ଗୋଟେ ଅଛନ୍ ଆଉ ଛକ ସାଇଡ଼୍ରେ ଗୋଟେ ଅଛନ୍। ତ ଦୁଇ ଜଣଙ୍କର ଆଡ଼େ ଆଜି କୀର୍ତ୍ତନ ମାନେ ଆଣିଛନ୍ ସେମାନେ, ଆଉ ମୋତେ ଇନଭାଇଟ୍ ବି କରିଥିଲେ। ସବୁ ବର୍ଷ ସେମାନେ ମୋତେ ଇନଭାଇଟ୍ କରସନ୍, କିନ୍ତୁ ମୁଇଁ କେନ୍ସି ଥର ଯାଇ ନା ପାରେ, ଆଉ ବହୁତ ମନ ଦୁଃଖ ଲାଗ୍ସି ବି। ଆଉ ଆଜି ତ ମନ ଦୁଃଖ ଲାଗୁଛି, ଯଦି ବର୍ଷା ଏନ୍ତା ଲାଗି ରହେବା ବେଲେ ସେମାନଙ୍କର କୀର୍ତ୍ତନ ଯେନ୍ ଆଣିଛନ୍ ସେଟା ବି ବର୍ବାଦ ହେଇଯିବା ଫ୍ରେଣ୍ଡସ୍ ମାନେ। ଆଉ ଆଜ୍ଞାକର ସବୁଥର ନା 2:10 ହିଁ ଡ୍ୟୁଟି ଥିସି, ମାନେ ତାଙ୍କର ଖୁଦୁରୁକୁଣୀ ବଢ଼ଲା ବେଲେ। ତ ଆଜି ବି ଯାଇ ନା ହୁଏନ। ତ ସେମାନେ ମୋତେ କାଲି ବି ଆସିଥିଲେ କିଣି, ଆଜି ବି କିଛି କିଛି ଲୋକ କିଣି ଆସିଥିଲେ। ସେମାନେ ମୋତେ ବହୁତ କହିଛନ୍ କି ଆଜି ମାନେ ଇଭିନିଂରେ ଯିବ ଯିବ ବୋଲିକିରି। ତ ଯାଇ ବି ନା ହୁଏ ଆଜିକା, ଆଉ କାଣା କରିବା ମା କହୁନ୍। ବର୍ଷା ଧୀରେ ଧୀରେ ବଢ଼ି ବସଲାନ ଫ୍ରେଣ୍ଡସ୍ ମାନେ, ତ ଯାଉଁ ଯିମା ଘରକେ। ଆଉ ଜାଣା ଜାଣା ଅଛେ ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ ଜୁଡ଼ି ରହିକିରି ସେଇଟା ବି ଏନ୍ଜୟ କରୁନ୍। ବାପରେ, ଏତେ ବର୍ଷା ଥିଲା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଛେ 4 ବାଜିକିରି 30 ମିନିଟ୍, ମାନେ 4:30। ଆଉ ଫୋନ୍ ଆସିକିରି ପହଞ୍ଚିଗଲାନ, କୁଣିଆ ଆସିକିରି ପହଞ୍ଚିବେ। ତ ତାଙ୍କର ଲାଗି ମୁଇଁ ବହୁତ ସାରା ଅଟା ଚିଟକେ ଦେଲି ନ। ଦେଖୁନ୍, ଅଟା ଚିଟକେକିରି ବି ରେଡ଼ି ହେଇଗଲାନ। ଏପଟେ ବସିଛି ମୋର୍ ଲାଗି ଆଉ ଲିସା ଲାଗି ଚା। ଆଜି ନା ଜଲ୍ଦି ଜଲ୍ଦି ଚାହା ବନଉଛେ, କାଁ କରି ଟିକେ ବର୍ଷା ହେଇଗଲା ତ। ଆଉ ଏପଟେ ମୁଇଁ ବହୁତ ସାରା ଆଲୁ କାଟିକିରି ବି ରଖିଦେଲି ନ। ଦେଖୁନ୍, ଏତେ ସାରା ଆଉ ଆଲୁ କାଟତିକି ଆମେ ଯଦି ଦୁଇ ଲୋକ ଖାଇତୁ ବେଲେ ତ କେନ୍ ମାନେ କୁଣିଆ ଆଇବେ ଯେ ଆପଣମାନେ ତ ଅନୁମାନ କରି ସାରବେନ, ଯେନ୍ ମାନେ ଇଭିନିଂ ଟାଇମ୍ରେ ଆଏସନ୍, ଯେନ୍ ମାନେ ରବିବାର ଦିନ ଆଏସନ୍, ଆଉ କହେବାର୍କେ ବି ନାଇଁ ପଡ଼େ ଆପଣମାନଙ୍କୁ। ସେଟା ହଉଛନ୍ ମୋର୍ ଭାଇ ଭାଉଜ। ତ ଯାଉଁ, ବହୁତ ସାରା ମସ୍ତି କର୍ମା ଆଜକା। ତ ଭାଇ ଭାଉଜ କାହିଁ ଆସୁଛନ୍ ସେ କଥା ବି ଆପଣମାନଙ୍କୁ ଜଣାମି, କିନ୍ତୁ ଆପଣମାନଙ୍କୁ ଜୁଡ଼ି ରହିବାର୍କେ ପଡ଼ବା ଭିଡ଼ିଓରେ।
ଚା ପିଇବାର କାମ ତ ସରିଗଲାନ ଫ୍ରେଣ୍ଡସ୍ ମାନେ, ଏଛେନକା ମୁଇଁ ରନ୍ଧା ବଢ଼ା କରମି। ଆପଣମାନେ ଭାବୁଥିବେ ଟାଇମ୍ ହେଇଛେ 5ଟା, ଆଉ ଏତେ ଜଲ୍ଦି କାଁ କରି ରାନ୍ଧୁଛନ୍ ବୋଲିକିରି। ମୁଇଁ ତ କହିସାରିଲିନ ଆପଣମାନଙ୍କୁ, କୁଣିଆ ମାନେ ଆସବେ, ଭାଇ ଭାଉଜ ଆସବେ, ତାଙ୍କର ସାଙ୍ଗେ ମଜା ମସ୍ତି କଥାବାର୍ତ୍ତା ହେବାର୍ ଲାଗି ନା ଟାଇମ୍ ଦରକାର। ତ ରୋଷେଇ ଆଡ଼େ ଯଦି ମୁଇଁ ଟାଇମ୍ ଦେବି ବେଲେ ସେମାନଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କେତେବେଲେ କରମି? ତ ଦେଖୁନ୍, ମୁଇଁ ବସେଇ ଦେଇଛେ ଟମାଟର ଭଜା। ତ କୁଣିଆ ମାନଙ୍କୁ ଦେମି ଆଜି ଆମେ ଗୋଲୁ ଗୋଲୁ ଟମାଟର ଭଜା। ଆଉ ଇଟା ମୁଇଁ ଭାଜୁଛେ ଭାତ ଖାଇ ମାନଙ୍କର ଲାଗି, ଯେହେତୁ ଲିସା ଆଉ ସୁଇଟି ଭାତ ନାଇଁ ହେଲେ ନା ଚଲ, ତାଙ୍କର ଲାଗି ନା ଟମାଟର ଖଟା ନାଇଁ, ଟମାଟର ଭଜା କହିଲି। ଆଉ ଆଳୁ ଭଜା କରମି ଆଜିକା ଆମର ରୁଟି ଖାଉ ମାନଙ୍କର ଲାଗି, ଆମେ ଯେତେ ସବୁ ରୁଟି ଖାଇମୁ। କିନ୍ତୁ ମୁଇଁ ଏବେ ରୁଟି ନା କରେ, ରୁଟିଟା ସେ ଖାଇଲା ଟାଇମ୍ରେ କର୍ମୁ, ମାନେ 8ଟାରେ କର୍ମୁ। ଆଉ ଏବେ କିନ୍ତୁ ଭଜା ଭୁଜି ସାରିଦେମା। ତରକାରୀ ସବୁ ରୋଷେଇବାସ ସରିଗଲା ନା, ଗେଷ୍ଟ ମାନେ ଆସିଲେ ତାଙ୍କର ସାଙ୍ଗେ ବସା ଉଠା କଲେ, କଥାବାର୍ତ୍ତା ହେଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଦେଖିଥିବେ ସବୁ ଭିଡ଼ିଓରେ ପ୍ରାୟ ମୁଇଁ ଯେ ବି କୁଣିଆ ଆସନ୍ ନା, ପହଲା ରୋଷେଇବାସ ସବୁ ଫିନିଶ୍ କରସି, କାଁକି ବୋଲେ ଗେଷ୍ଟ ମାନେ ଆସିଲେ ତାଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି। ତ ଅଟା ତ ଦଳା ହେଇକି ଥୁଆ ହେଇଛେ, କିନ୍ତୁ ଏଛେନକା ଟମାଟର ଭଜା ହେଇ ସାରିଲା ପରେ ଏଛେନକା ଆଳୁ ଭାଜିଦେମା। ଆଉ ଟାଇମ୍ 5ଟା ହେଇଗଲା, ମନଟା ତରତରି ଗଲା, ତ ଜଲ୍ଦି ଜଲ୍ଦି ଆସ ବୋଲିକରି କହିଛେ। ସବୁବେଲେ ରାତି କରସନ୍ ନାଇଁ ହେଲେ, ଆଉ ଏବେ କି ଖାଇବେ କି ପଲେଇ ଯାଏସନ୍। ତ ଆଜି କହୁଛେ ଟିକେ ଜଲ୍ଦି ଆବ ବୋଲିକିରି। ଆଉ ଭାଉଜଙ୍କର ମିଟିଂ 4ଟାରେ ସରିଛେ, ଆଜି ସଣ୍ଡେରେ ବି ସେ ଫ୍ରି ନାନ। ତ 4 ବଜେକେ ସରିଛେ, ସେ ମାନେ ଇହାଚିନି ଟିକେ ରେଷ୍ଟ ନେବେ, ତାରପରେ ଯାଇକିରି ବାହାରବେ ବୋଲି କହିଛନ୍। ତ ଯାଉଁ ଇହାଚିନି ଟିକେ ଫୋନ୍ କର୍ମା ଆର୍ କାଏଁଥିର୍ ଲାଗି ଆଉଛନ୍ ଯେ ନା, ପ୍ଲିଜ୍ ଆପଣମାନେ ଭିଡ଼ିଓରେ ଥାଉନ୍ ଆଉ ସେ ଜିନିଷ ବି ଦେଖିବେ। ମୁଇଁ ଚାଲଲି ଦୌଡ଼ି ଦୌଡ଼ି ଫ୍ରେଣ୍ଡସ୍ ମାନେ, ମୋର୍ ଗେଷ୍ଟ ମାନେ ଆସିକିରି ପହଞ୍ଚି ଗଲାନ, ତାଙ୍କର ଗାଡ଼ିର ପଁ ପଁ ଆବାଜ ବି ଆସିଗଲାନ। ପହଞ୍ଚି ଆସଲା ମୋର୍ ମହା ବଳିଆନ ବଳବାନ ଭାଇ, ଆଉ ତାର ସାଙ୍ଗେ ଅଛି ସୁଇଟି। ତାରପରେ ମୋବାଇଲର କ୍ୟାମେରା ଆଗଟା ଦେଖ, ତାଙ୍କର ଆକ୍ଟିଂ, ମାନେ ଇଏ କୀର୍ତ୍ତନ କରୁଛେ ନା ଜୟ କରୁଛେ ନା ଭାରତ ମାତା କରୁଛେ, ମୁଇଁ କିଛି ବି ନା ଜାଣିପାରିଲି। ଆଉ ଯେନ୍କେ ବି ମୋର୍ ଭାଇ ପହଞ୍ଚି ଯାସି, ଯଦି ସ୍ୟାଡ୍ ସ୍ୟାଡ୍ ମାହୋଲ ଥିସି ନା, ସାଙ୍ଗେ ସାଙ୍ଗେ ହ୍ୟାପି ହ୍ୟାପି ମାହୋଲରେ ସେଟା ପରିବର୍ତ୍ତନ ହେଇଯାସି। ସମସ୍ତେ ଜାଣିଛନ୍, ସେ ନା କେତେବେଲେ ବି ତାର୍ ଚେହେରାରେ ସ୍ୟାଡ୍ ମୁଡ୍ ନା ରଖେ କି ସ୍ୟାଡ୍ ଫେସ୍ ନା ରଖେ, କେତେବେଲେ ଦୁଃଖିତ ହେଇକିରି ସେ ନା ରହେ, ସବୁବେଲେ ହ୍ୟାପି ହ୍ୟାପି ଥିସି। ହେଥିଲାଗି ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ବି ଜାଣିଥିବେ, ମୋର୍ ଭାଇକେ ବହୁତ ଲୋକ ଜାଣିଛନ୍, ବହୁତ ଲୋକ ଚିହ୍ନିଛନ୍, ସେ କେନ୍ ପ୍ରକାରର ମଣିଷ ବି ଆଏ ଯେ, ବହୁତ ହେଲ୍ପଫୁଲ୍ ମଣିଷ ବି ଆଏ, ଆଉ ଦିଲଦାର ବି ଆଏ, ଆଉ ହ୍ୟାପି ହ୍ୟାପି ବାଲା ବି ଆଏ। ବହୁତ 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 କମେଡ଼ି କରସି ସେ। ଆଉ ତାର୍ ସାଙ୍ଗେ କମେଡ଼ି କରବାର୍ ଲାଗି ନା ବହୁତ ମଜା ଲାଗ୍ସି। ଆଉ ସେ ଆସିଗଲେ କହିଲି ଯେନ୍ଟା ମାନେ କିଛି ବି ଆଉ ଜଣା ନା ପଡ଼େ ଟାଇମ୍ଟା, ତାର୍ ମାନେ କେତେ ବେଲା ସେ ଜଲ୍ଦି ପଲେଇ ଯାଏସି ଯେ। ତାରପରେ ଆମର ଭାଉଜ ରାଣୀ ବସି ପଡ଼ିଛନ୍, ତାଙ୍କର ଆଜି ହେବା ନୂଆ ଲୁକ୍। ଆଉ ଆପଣମାନେ ତ ମାନେ ଥମ୍ବନେଲ୍ରେ ଦେଖି ସାରିଛନ୍, ତାଙ୍କର ଲୁକ୍ ଆଜି ଚେଞ୍ଜ ହେବା। ଲୁକ୍ ତ ପଛେ ଚେଞ୍ଜ କର୍ମା ଫ୍ରେଣ୍ଡସ୍ ମାନେ, ପହଲା ଯାଉଁ ଢେର ସାରା କଥାବାର୍ତ୍ତା, ମଜା ମସ୍ତି। ଦେଖ କେତେ ଦୁଃଖର ସୁଖର, ଦୁଃଖର ସୁଖର ତ ଇନୁ ମାନେ ଦୁଃଖର କିଛି କଥା ନା ଥାଏ, ଖାଲି ଖୁସି ଖୁସିର କଥା ଥିଲା। ବହୁତ ସାରା ମସ୍ତି ଥିଲା। ଲିସାକେ ଡକରା ପଡ଼ଲାନ କି ସେ ବନାବା ଇହାଚିନିକା ଚାହା। ତ ଲିସା ବନାବା ଚାହା, ଚାହା ବନେଇ ସାରଲେ ତାପରେ ଭାଉଜର ଚେହେରାକେ କରାଯିବା, ଇହାଚିନିକା ଚେଞ୍ଜ କରାଯିବା। ତାର ମାନେ ହେନ୍ତେ ବି ତ ମୋର୍ ଭାଉଜ ରାଣୀ ବହୁତ ବହୁତ କ୍ୟୁଟ୍, ବହୁତ ସୁନ୍ଦର ଆନ୍, କିନ୍ତୁ ତାଙ୍କର ଚେହେରାକେ ଆଉ ଟିକେ ଗ୍ଲେଜ୍ ଆନମା, ଆଉ ଟିକେ ସୁନ୍ଦର କର୍ମା। ତାର ମାନେ ସମକୁ ତ ଦେଖାମି ଫ୍ରେଣ୍ଡସ୍ ମାନେ, କିନ୍ତୁ ଯେ ଚାହା ବନଉଛେ, ଯେ କାମ କରୁଛେ, ତାହାକେ ଟିକେ ନା ଦେଖାମି ବେଲେ ତାର ମନଟା ହେଇଯିବା ଦୁଃଖ। ଚାହା ପିଆ ସରଲା, ମଜାମସ୍ତି ବି ସରଲା। ଇହାଚିନିକା ଚେହେରାକେ କର୍ମା ସୁନ୍ଦର, ମାନେ ଇହାଚିନିକା ମସାଜ କର୍ମା, ଫେସିଆଲ କର୍ମା। ଭାଉଜ ରାଣୀ ଧରିକିରି ଆଇଛନ୍ ତାଙ୍କର ଫେସିଆଲ କିଟ୍ସ, ଯେନ୍ଟାକି ହଉଛେ ନେଚର୍ସର। ଭାଇ ଇଆଡ଼େ ଏନ୍ଜୟ କରିଛେ କାଣା ଦେଖୁନ୍, ଯେନ୍ଟାକି ଚୁଡ଼ା ମିକ୍ସଚର, ମାନେ ଭାଜଲାଟେ ବି ଖାଉଛେ, ଛାନଲାଟେ ବି ଖାଉଛେ, ଆଉ ଟେଷ୍ଟି ଟେଷ୍ଟି ହେଇଛେ ବୋଲଛେ। ଆଡ଼େ ସୁଇଟି ଆମର ଖେଳକୁଦରେ ମାତିଛେ। ଫୁଲ୍ ଜୋସ୍ରେ ଲାଗି ପଡ଼ଲାନ ଆମର ଲିସା, ତାର ସୁନ୍ଦରୀ ମାଇକେ ଆଉ ଟିକେ ସୁନ୍ଦର ବନାବାର ଲାଗି। ଆଉ ପୁରା ପୋଜ୍ରେ ଅଛନ୍ ଆମର ଭାଉଜ ରାଣୀ। ଆଉ ଦେଖୁନ୍, ଫେସିଆଲ ହେଇଗଲାନ ଷ୍ଟାର୍ଟ। ଆଉ ଲିସାକେ କହୁଛେ, ତୁଇ ଟିକେ ଏଇଥର କର ଆଉ ଟିକେ ଶିଖ ବୋଲିକରି, ତାର ମାନେ ହାତଟା ଟିକେ ଫ୍ରି ହେବା। ମୁଇଁ 5 ମନ୍ଥର ଅଲରେଡ଼ି କରିଛେ କୋର୍ସ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଅନଲାଇନ୍ କୋର୍ସ କରିଛେ ଆଉ ଫ୍ରିରେ କରିଛେ ତାର ମାନେ। ଆଉ ଯେନ୍ମାନେ ନା ଜାଣିଥିବ, ଭିଡ଼ିଓ ମାଧ୍ୟମରେ ଆଜି ଜାଣିପକ। ଆଉ ମୁଇଁ ମୋର୍ ଝିଅର ନା ସବୁ ଫେସିଆଲ ମୁଇଁ ହିଁ କରେଇଛେ, ଯେନ୍ଟାକି ତାର ମ୍ୟାରେଜ୍ ଟାଇମ୍ ଆଗରୁ, ମାନେ 1.5 ମାସ ଆଗରୁ ବି। ଆଉ ବଢ଼ିଆ ସେ ମତେ ଆଏସି। ତ ମୁଇଁ ମୋର୍ ଭାଇର ବି କଲି ମସାଜ, ଆଉ ମାନେ ତାର ମାନେ ଫେସିଆଲ, ସେଟାକେ ଭିଡ଼ିଓ ନାଇଁନ ତାର ମାନେ। ଆଉ କିଏ ଭିଡ଼ିଓ କରବା, ସିଆଡ଼େ ତ ସମସ୍ତେ ମାନେ ଫେସିଆଲ କାମରେ ଲାଗି ପଡ଼ିଥିଲୁ। ତାରପରେ ଏଇଟା ଫେସିଆଲ କାମ ସରିଗଲା କି ନା, ଏଛେନକା ରୁଟି ବନା ହେବା। କିଏ କେତେ ପଟ ରୁଟି ଖାଇବା ଯେ ମୁଇଁ ଦୌଡ଼ୁଛେ ଆର୍ ଫେର୍ ଆସୁଛେ ବନାବାର୍ ଲାଗି। ତ ସମସ୍ତଙ୍କ ଲାଗି କିଏ ଯୁଡ଼େ ଖାଇବା, କିଏ ଗୁଟେ ଖାଇବା, କିଏ ଫାଲେ ଖାଇମି ବୋଲୁଛନ୍। ତ ସମସ୍ତଙ୍କ ଲାଗି ହାନିକା ରୁଟି ବନା କାମରେ ଲାଗି ପଡ଼ମା ଯାଉଁ। ଆର୍ ଟାଇମ୍ ହେଇଯାଇଥିଲା ଏଇଟା 9ଟା। ଆଉ ଫେସିଆଲ କରୁନ୍ କରୁନ୍ ଦୁଦି ଲୋକଟା ନା ଆଉ ବହୁତ ଟାଇମ୍ ଟିକେ ଲାଗିଗଲା, ଯେନ୍ତା କଲେ ବି 40 ମିନିଟ୍ ଲେଖା ଲାଗିଗଲା ତାଙ୍କର ଫେସିଆଲ୍କେ। ଭାଉଜ ସବୁବେଲେ ପାର୍ଲରକେ ଯାଏସନ୍, କିନ୍ତୁ ପାର୍ଲରରେ ନା ମାନେ ଫେସିଆଲ କିଟ୍ସ ଦେଇକରି ବି 400ରୁ 500 ଟଙ୍କା ନଉଛନ୍। ତ ହେଥିଲାଗି ମୋର୍ ନିକେ ଆସିଥିଲେ ସେ।
କେଡ଼େଟେ ହେଇଛେ ସେ କବାଲଟା ବି।
ହଁ, ମଶା ମାନେ ପୁରା ଆଗକେ ପଲେଇ ଯାଉଛେ ଏଟା ଦେଖୁଛି।
ଶୁଣୁଛେ ଏଟା। ଯେ।
ଯା କରସି ଯେ ଦୁଇ ସାହି। ସେ ତ ପୁରା ମୁଡ଼କେ ଖାପି ନଉଛେ ଲାଣି।
ଲାନି ଗୁଡ଼ା ବାନ୍ଧଲାନ ଲୋ।
କେତେ ରେ ବା?
ବାନ୍ଧଲାନ।
ଝାଁ କରବା, ଝାଁ କର।
ତମେ।
ହଁ।
କିଏ ହେଲା?
ଏ ବୁଆ, ହେନ୍ତା। ଆରେ ହେତ୍କି ଉଷ। ହେ ପଛେ ସର ପାଇସି କି ମୁଇଁ ବଲି ନା ବଲି। ପଛେ ସର ପାଇସି। ପହଲା ଔଷଧ ଦିନ ବାଦ ଖାଇବୁ ବି କମିଛେ।
ସାଟା ମୁଇଁ ଜାନତେ।
ମଜା ମସ୍ତି ଖାନା ପିନା ସବୁ ଖତମ ହେଇଗଲା ଫ୍ରେଣ୍ଡସ୍ ମାନେ। ଭାଇ ଭାଉଜକେ ଇହାଚିନିକା ବିଦାୟ ଦେମା, ବହୁତ ରାତି ବି ହେଲାନ। ଆଉ ମୋର୍ ଫେସିଆଲ୍କେ ବହୁତ ତାରିଫ ମିଳିଲା ଏଇଥର। ମୋର୍ ଭାଇ ତ ପୁରା ଭରି ଭରିକିରି ତାରିଫ କଲା ଆଉ କହିଲା କି ମୁଇଁ ଯେତେ ଥର ଯେନ୍ ଜାଗା ବି ଯାଇଛେ ଫେସିଆଲ୍, ଏତେ ବଢ଼ିଆ ଫେସିଆଲ୍ କେହି ବି ନାଇଁ ଦେଇ, ପୁରା ରିଲାକ୍ସ ମସାଜ ଦେଇଛେ ମୁଇଁ ସମସ୍ତଙ୍କୁ। ତ ବହୁତ ସାରା ଧନ୍ୟବାଦ ସେମାନଙ୍କୁ ବି। ଆଉ ସେମାନେ ବି ବହୁତ ଜଲ୍ଦି କହୁଛନ୍ କି ତୁଇ ଗୋଟେ ପାର୍ଲର ଖୋଲ ଜଲ୍ଦି, ଆଉ ଭଲେ ହିଁ ହେୟାର କଟିଂ ନା କର, ସେଟା ବି ଶିଖିଛେ ମୁଇଁ, କିନ୍ତୁ ହେୟାର କଟିଂ ନା କରବୁ ଆଉ ଖାଲି ମସାଜ କର ଆଉ ଫେସିଆଲ୍ କର ତାର ମାନେ ବୋଲୁଛନ୍। ବହୁତ ବଢ଼ିଆ ଲାଗଲା ସେମାନଙ୍କୁ। ଆଉ ଫେର୍ ନେକ୍ସଟ ଟାଇମ୍ ସେମାନେ କରେଇ ହେବେ, କିନ୍ତୁ ନେକ୍ସଟ ଟାଇମ୍ରେ ଏମାନେ ପଇସା ଦେବେ ହିଁ ଦେବେ, ଆଉ ନା ଛାଡ଼ୁ ଏମାନଙ୍କୁ ଫ୍ରି ଫ୍ରି ଆଉ କର୍ମା କେ ଫ୍ରେଣ୍ଡସ୍ ମାନେ? ଏତେ ମେହନତ, 40 ମିନିଟ୍ ଲେଖା ଜଣେ ଜଣେ ମୋର ଟାଇମ୍ ୱେଷ୍ଟ କରିଛନ୍। ତ ବିଦାୟ, ଟାଟା। ଆଜିର ଭିଡ଼ିଓ କେତେଟା ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ। ଆପଣମାନେ ଦେଖି ସାରିଲେନ ଭିଡ଼ିଓଟା, ଏନ୍ଜୟ ବି କରି ସାରିଲେନ। ଯାହା ଯାହାକେ ପସନ୍ଦ ହେବା ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ଆଉ ଭାଇ ଭାଉଜ ଆସିଥିଲେ ଆଉ ସେ ଜଷ୍ଟ ଗଲେ। ଟାଇମ୍ ହେଇଛେ 10ଟା। ଆଉ ଆଜ୍ଞା ନୁହେଁ ଆସନ୍ ତାହେଲେ ଦେଖୁଥିବେ, ଆଜ୍ଞା ଆସୁନ୍ ଆସୁନ୍ 10:30, 11ଟା ହେଇ ଆସେ ବୋଲନ୍ତୁ, 11ଟା ପୁରା ହେଇ ଆସେ ତାଙ୍କର ଆସୁ ଆସୁ। ଆଉ ଆମର ରାତିର କୁନୁଆ ବାଲିଆନ ସବୁବେଲେ ଏଇଟା ମୁଇଁ ଆପଣମାନଙ୍କୁ କହେସି ବି ଲ, ଏମାନେ ଯେତେବେଲେ ବି ଆସନ୍ ନା, ଏନ୍ତା ରାତି ହିଁ ଆସନ୍। କାଁ କର୍ମା କହୁନ୍? ଆଉ କାହିଁ ଆସିଥିଲେ ବି ଆପଣମାନେ ଭିଡ଼ିଓ ଦେଖି ସାରିଲେନ, ଅନ୍ଦାଜ ଲଗେଇ ସାରିବେନ। ତ ଠିକ୍ ଅଛେ, ଭିଡ଼ିଓଟା ଏଥର ଏଣ୍ଡ କର୍ମା ଯାଉ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲିକେ ଆସ୍ମା। Tata, bye bye, love you and good night.